ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହେଁ। ଯିଏ ତାହାର ଚିନ୍ତାଧାରାକୁ ପରିବର୍ତ୍ତନ ନ କରିପାରିବ, ସେ ତା ଜୀବନରେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବନି। କିଛି ବି ପରିବର୍ତ୍ତନ ତା ଜୀବନରେ ସେ କରିପାରିବନି। ଜୀବନ ଏକ ପାଣି ଫୋଟକା ପରି, ତାହା କେବେ ଯେ ଫାଟିଯିବ ତାହା କେହି ଜାଣିପାରିବେ ନାହିଁ। ସେଥିଲାଗି ଗର୍ବ, ଅହଙ୍କାର, ମୋହ, ମାୟା ଇଏ ସବୁ ତୁଚ୍ଛ। ଏ ଜିନିଷ ପ୍ରତି ତୁମେ ଲୋଭ କରନି, ତୁମେ ତାଠୁ ଦୂରେଇକି ରୁହ। ଥରେ ପିଣ୍ଡରୁ ପ୍ରାଣ ବାହାରିଗଲେ ସବୁକିଛି ସରିଯାଇଥାଏ। ସେଥିଲାଗି ତୁମେ ଏ ମଣିଷ ଜୀବନ ପ୍ରତି ଏତେ ଲୋଭ ମାୟା ସବୁ ରଖନି, ଏତେ ବି ମୋହରେ ପଡ଼ିକି କାନ୍ଦନି କି କଷ୍ଟ ବି ଭୋଗନି। ଏ ଜୀବନରେ କିଛି ନାହିଁ, କିନ୍ତୁ ତୁମେ ଯଦି ମାଲିକ ଉପରେ ଶ୍ରଦ୍ଧା ବିଶ୍ୱାସ ରଖିବ, ଏ ଖରାପ ସମୟ ସବୁଦିନ ରହିନଥାଏ। କିନ୍ତୁ ଆମେ ଯେତେବେଳେ ଦୁଃଖ କଷ୍ଟରେ ଥାଉ, ସେତେବେଳେ କିଏ ଯଦି ଆମକୁ ଖରାପ ବ୍ୟବହାର କରେ, ସେଇଟା ସାରା ଜୀବନ ରହିଥାଏ। କିଏ କଷ୍ଟ ଦେଲେ ସେ କଷ୍ଟକୁ ଯଦି ଆଉ ଜଣେ ଦେଖିକି ହସେ, ଦୁନିଆ କଥା କୁହେ, ସେ କଥାଟା ଆମର ସବୁଦିନ ପାଇଁ ମନେ ରହିଥାଏ। ସେଥିଲାଗି ବିଶ୍ୱାସ ହେଉଛି ମାଟି ହାଣ୍ଡି ପରି, ଥରେ ଫାଟିଗଲେ ତାହା କେବେ ବି ଯୋଡ଼ି ହୋଇନଥାଏ। ସେଥିଲାଗି ସବୁବେଳେ ତୁମେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ ଆଉ ତୁମେ ଭଲ କର୍ମ କର। ତୁମର ଈଶ୍ୱରଙ୍କ ଉପରେ ବିଶ୍ୱାସ ଆଉ ତୁମର ଭଲ କର୍ମ ଦିନେ ତୁମକୁ ସଫଳତାର ଶୀର୍ଷ ସ୍ଥାନରେ ହିଁ ପଠେଇଥାଏ। କାହା ଉପରେ ଏତେ ଭରସା କରନି ଆଉ ଏ ମଣିଷ ପାଇଁ ଏତେ କାନ୍ଦନି। ଯିଏ ତୁମକୁ ଦୁଃଖ ଦେଉଛି ତା ପାଇଁ ତୁମେ କାନ୍ଦିକି ଲାଭ କ'ଣ? ଯଦି ସେ ଲୁହକୁ ତୁମେ ବାବାଙ୍କ ଚରଣରେ ଢାଳିବ ତ ସେଥିରେ ତୁମକୁ ବହୁତ ଶାନ୍ତି ମିଳିବ ଆଉ ବାବା ତୁମକୁ ନୂଆ ରାସ୍ତା ଦେଖେଇବେ। ସେଥିଲାଗି କହୁଛି, ସମୟ ଥାଉ ଥାଉ ବଦଳି ଯାଅ। ଠିକ୍ ସମୟ ଆସିଲେ ତୁମକୁ ସେ ସବୁ ଜିନିଷ ମିଳିବ। ଭଲ କର୍ମ ହିଁ ତୁମକୁ ଦିନେ ଆଗକୁ ନେଇଯିବ। ମଣିଷ ଆଜି ବଞ୍ଚିଛି, କାଲିକି ଦୁନିଆରେ ନଥିବ, ଲୋଭ କ'ଣ ପାଇଁ ଏତେ କରୁଛ? ସେଥିଲାଗି ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ତୁମେ ଦିନସାରା କାମ କରି କରି ଥକି ଯାଉଛ, ଆଉ ରାତିରେ ଯେତେବେଳେ ଶୋଉଛ, ସେତେବେଳେ ତୁମ ଜୀବନରେ ଯେତେ ଦୁଃଖ ଥାଉ ତୁମେ ସେଇଟାକୁ କୁହନି। ସବୁବେଳେ ମନରେ ଭାବ, ମୁଁ ସୁସ୍ଥ ଅଛି, ଭଗବାନ ମୋ ସାଙ୍ଗରେ ଅଛନ୍ତି। ଏମିତି ତୁମେ କର, ନିଜେ ଜାଣିପାରିବ। ଗୋଟେ ମାସ 2 ମାସ ଭିତରେ ତୁମ ଜୀବନ ବଦଳିଯିବ, ତୁମ ଜୀବନର ପ୍ରକୃତ ମୂଲ୍ୟ ବୁଝିପାରିବ।